ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ମୁଁ ଗୋଟିଏ ଗଛ। ଏବେ ମୁଁ କୁନିଟିଏ ହୋଇଛି, ହେଲେ ବହୁତ ହୃଷ୍ଟପୃଷ୍ଟ ହୋଇଛି। ବୋଉ କହୁଛି, ତୁ ନିଶ୍ଚୟ ଭଲ ଜାଗାରେ ଲାଗିବୁ, ଏଣୁ ମୋ କଥା ଶୁଣ। ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଶୁଦ୍ଧ ଅମ୍ଳଜାନ ସୃଷ୍ଟି କରିବା, ସମସ୍ତଙ୍କୁ ସୁସ୍ଥ ରଖିବା ହେଲା ଆମର ଧର୍ମ। ସବୁବେଳେ ନିଜ ଧର୍ମ କର୍ମ ପାଳନ କରିବୁ। ଆସିଗଲା ପାଖେଇ ସେଇଦିନ। ଜଣେ ବଡ଼ ବାବୁ ଆସି ମୋ ଭଳି ହୃଷ୍ଟ ପୃଷ୍ଟ, ସୁସ୍ଥ ସବଳ, ସୁନ୍ଦର ସୁନ୍ଦର ଚେହେରା ଥିବା ବହୁତ ଗଛ ବାଛିଲେ। ମୁଁ ମଧ୍ୟ ବଛା ହେଲି। କହିଲେ, ଆମ ଅଫିସରେ ବହୁତ ମାଟି ଜାଗା ଅଛି, ଆଉ ଆମେ ବିଭିନ୍ନ ଗଛ ଲଗାଇବୁ। ଏହା ଶୁଣି ଆମ ଖୁସି କହିଲେ ନ ସରେ। କଳା ଜରିରେ ଥିଲୁ, ଆମକୁ ସୁନ୍ଦର ସୁନ୍ଦର ଧଳା ଚାଙ୍ଗୁଡ଼ିରେ ଅତି ସୁନ୍ଦର ଭାବେ ସଜାଯାଇଥିଲା। ଭରା ସଭାରେ ଆମେ ଉପହାର ହୋଇ ବଡ଼ ବଡ଼ ବାବୁଙ୍କ ପାଖକୁ ଗଲୁ। ସଭା ସରିଲା, କିଏ ସାଙ୍ଗରେ ଗଲେ, ଆଉ କିଏ ଟେବୁଲ ଉପରେ ସେମିତି ରହିଲେ, ଆଉ କିଏ ଚୋରି ହୋଇ ମଧ୍ୟ ଭଲ ଜାଗାକୁ ଯାଇଥିଲେ, ଆଉ କିଏ ଆଉ ଥରେ ବିକ୍ରି ହେବା ପାଇଁ ଗଲେ। ହେଲେ ମୁଁ ଚାଲିଲି ଗୋଟେ ବଡ଼ ଅଫିସକୁ, ଯେଉଁଠି ବହୁତ ମାଟି ଜାଗା ଥିଲା। ହଁ, ହେଲେ ଏ କ'ଣ, ମୋତେ ମାଟିରେ ନ ଲଗାଯାଇ ଏକ ଗମଲାରେ ରଖାଗଲା। ଓ, ମୁଁ କୁନିଟିଏ ଥିଲି ପରା, ମୋତେ ଘର ଭିତରେ ରଖାଗଲା। ଦିନ 10ଟା ବାଜିଲେ ଅଧା ଗିଲାସ ପାଣି ଦିଆଯାଉଥିଲା। ଛୋଟଟିଏ ତ, ଚଳିବାରେ ଅସୁବିଧା ନଥିଲା। ଆସ୍ତେ ଆସ୍ତେ ବଡ଼ ହେଲି। ଏଣିକି ଏଣିକି ଟିକେ କଷ୍ଟ ଅନୁଭବ କରୁଥିଲି। ଦିନେ ଆଉ ଜଣେ ସାର୍ ଆସି ମୁଁ ରହିଥିବା ରୁମ୍କୁ ଆସିଲେ। ମୋ ପତ୍ର ଛୋଟ ଓ ରୋଗଣା ଦେଖି କହିଲେ, ସାର୍, ୟାକୁ ଟିକେ ଖତ ଦେଇଦେବା। ମୋ ଜୀବନରେ ପ୍ରଥମ ଚାଖିଲି ଜିଆ ଖତ କ'ଣ, ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ବୋଧେ ବଡ଼ ହେଲେ ଏମିତି ସୁଆଦିଆ ଖାଦ୍ୟ ମିଳିବ। ହେଲେ ନା ମିଳିଲା ସୂର୍ଯ୍ୟ ଆଲୋକ, ନା ପବନ, ନା ନିୟମିତ ପାଣି। ଆଉ ବିଜୁଳି ଆଲୁଅରେ କେତେ ବା କଷ୍ଟ କରିବି? ବେଳେବେଳେ ଝାଡ଼ୁଦାର ଆସି ପରଦା ଆଡ଼େଇ ଝାଡ଼ୁ ଦିଏ। ସେତିକି ବେଳେ ମୋ ନଜର ପଡ଼େ ଝରକା ସେପଟେ ମୋ ଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଗଛ ମାଟି, ପାଣି, ପବନ, ସୂର୍ଯ୍ୟ ଆଲୋକ ପାଇ କି ଖୁସିରେ ଅଛନ୍ତି। ସମସ୍ତଙ୍କର ଭାଇ ଭଉଣୀ ସମସ୍ତେ ଅଛନ୍ତି, ଆଉ ମୁଁ ପୁରା ଏକାଟିଆ। ଜାଣିଛ, ଏମିତି ଏମିତି ମୋର 7 ବର୍ଷ ବିତିଗଲା। ତେଣୁ ମୁଁ କେବଳ ଡେଙ୍ଗାରେ ବଢ଼ିଲି ଆଉ ବାହାରର ବଖରାରେ ଗୋଟିଏ କଣରେ ହିଁ ରହିଲି। ବେଳେବେଳେ ତ ଲୋକମାନେ ମୋ ପତ୍ରକୁ ନଖରେ ଛିଣ୍ଡାଇ ବି ଦିଅନ୍ତି। ଓଃ, କି କଷ୍ଟ ହୁଏ! ମୋତେ ସେମିତି ରଖିବା ଦ୍ୱାରା ମୋର ବଂଶବୃଦ୍ଧି ମଧ୍ୟ ହେଲା ନାହିଁ। ଦିନେ ସମସ୍ତେ କଥା ହେବା ଶୁଣିଥିଲି, ମୋତେ ରଖିଥିବା ବାବୁଙ୍କର କୁଆଡ଼େ ପଦବୀ ବଢ଼ିଲା। ଆଉ ଜଣାପଡ଼ିଲା ସରକାର ତାଙ୍କୁ କହିଛନ୍ତି ବହୁତ ଗଛ ଲଗାଇବାକୁ। ଦିନେ ମୋତେ ତଳକୁ ଓହ୍ଲାଇ ଅଣାଗଲା। ମୋର ଖୁସି କହିଲେ ନ ସରେ। ମୁଁ ଯିବି, ମାଟିରେ ଲାଗିବି, ଆଉ ମୋତେ ଅଧା ଗିଲାସ ଅଇଁଠା ପାଣିରେ ବଞ୍ଚିବାକୁ ପଡ଼ିବନି। ରବିବାର ଆସିଲେ ତ ମୋର ଚିନ୍ତା ବଢ଼େ, କାହିଁକି ନା ପାଣି ବି ମିଳେନି। ବୋଉର କଥା ସତ ଲାଗୁଥିଲା। ହେଲେ ଏ କ'ଣ, ଗୋଟିଏ ବଖରାରୁ ଆସି ଆଉ ଗୋଟିଏ ବଖରାରେ, ପୁଣି ସେଇ ବନ୍ଦୀ ଜୀବନ। ରକ୍ଷା କର ଜଗନ୍ନାଥ, ଏ ଅନ୍ୟାୟ ଆଉ ସହି ହେଉନି। ଦୀର୍ଘ 7 ବର୍ଷ 7 ମାସ ଗୋଟିଏ ଗମଲାରେ, ଗମଲା ଫଟାଇ ବାହାରି ବି ଆସି ହେଉନି, କାହିଁକି ନା ଦୈତ୍ୟ ପରା ମୋତେ ପିତ୍ତଳ ଗମଲାରେ ରଖିଛି। ଏବେ କ'ଣ ପୁଣି ଥରେ ସମସ୍ତେ କଥା ହେଉଛନ୍ତି, ଏଇ ସାର୍ ଆଉ ଆସିବେନି କେଜାଣି। ଆଉ ଯିଏ ଆସିବେ ସିଏ ଯଦି ମୋତେ ଟିକେ ମାଟିରେ ପୋତି ଦିଅନ୍ତେ, ମୁଁ କି ଖୁସିରେ ରହିଥାନ୍ତି। ହେଲେ ଏ କ'ଣ, ଏସବୁ କ'ଣ ଘଟିଯାଉଛି? ମୋତେ ପୁଣି କେତେ ଜଣ ସିଡ଼ିରେ ଓହ୍ଲାଉଛନ୍ତି ଆଉ କଥା ହେଉଛନ୍ତି ମୁଁ କୁଆଡ଼େ 10 ମହଲାକୁ ଯିବି। ଆରେ, ସେଠି ତ ମୋର ବଞ୍ଚିବା ଦୂରର କଥା, ମାଟି, ଆକାଶ, ପବନ, ସୂର୍ଯ୍ୟାଲୋକ କିଛି ଦେଖିପାରିବିନି। କି ନିଷ୍ଠୁର ଏ ସମୟ! ଯାଉଛି, ଭାଙ୍ଗିଯିବି, ପଡ଼ିଯିବି। ମୋତେ ବଞ୍ଚାଅ ଠାକୁର।
ମୋର ବିଶ୍ୱାସ ଭାଙ୍ଗି ଦିଅନି। ଏ ଅନ୍ୟାୟ ସହି ହେଉନି। ମୋତେ ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଦିଅ ପ୍ରଭୁ। ମୋତେ ମୋ କର୍ମ କରିବାକୁ ଦିଅ। ମୁଁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଜନ୍ମ ନେଇଛି, ତାହା ପୂରଣ କରିବାରେ ମୋତେ ସହାୟ ହୁଅ। ଏତିକି କହି ନଇଁ ପଡ଼ୁଥିଲି। ବାସ୍, ହଠାତ୍ ଦୂରରୁ କାହାର ସ୍ୱର ଶୁଣାଗଲା, ନା, ନେଇପାରିବନି, ନେଇପାରିବନି ଏ ଗଛକୁ। ଏତେ ବଡ଼ ହେଲାଣି, ଏହାକୁ ମାଟିରେ କାହିଁକି ପୋତା ଯାଇନି? ଆଗକୁ ବିଶ୍ୱ ପରିବେଶ ଦିବସ ଆସୁଛି, ଲଗାଇ ଦିଅ ତାକୁ ମାଟିରେ। ବଞ୍ଚିବାର ଅଧିକାର ଦିଆଯାଉ ତାକୁ। ଯଦି ଭୂମିରେ ଲାଗିବା ପାଇଁ ଆସିଥିଲା, ଲଗାଯାଇ ନାହିଁ କାହିଁକି? ଆମ ଅଫିସ ସବୁଠାରୁ ସୁନ୍ଦର ସବୁଜ କରିଡର ହେବ। ମୋର ବିଶ୍ୱାସ ଆସିଲା, ବୋଉ କହିବା କଥା ସତ। ଠାକୁର ଅଛନ୍ତି। ସମସ୍ତ ମଣିଷ ରାକ୍ଷସ ନୁହନ୍ତି, ଭଗବାନ ବି ଏଇ ମଣିଷ ମଧ୍ୟରେ ଅଛନ୍ତି। ନୂଆ ସାର୍ଙ୍କର ବୃକ୍ଷ ପ୍ରତି ଥିବା ସ୍ନେହ ପାଇଁ ତାଙ୍କୁ ଅଶେଷ ଅଶେଷ ଆଶୀର୍ବାଦ। ଭଗବାନ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏହା ଥିଲା ଗମଲାରେ ଥିବା ଗୋଟେ ଛୋଟ ବୃକ୍ଷ, ଯାହା ବହୁତ ବିରାଟ ଆକାର ନେଇଥାନ୍ତା, ତାକୁ ଗମଲାରେ ରଖି କଷ୍ଟ ଦେଇଥିବା ଗୋଟେ ଛୋଟ ବୃକ୍ଷର କାହାଣୀ।